ଯେତେବେଳେ ଲୋକଙ୍କ କଥା ପ୍ରଶାସନ ପାଖରେ ପହଞ୍ଚେ, ଲୋକଙ୍କ ଦୁଃଖ କଷ୍ଟ ପ୍ରଶାସନ ପାଖରେ ପହଞ୍ଚେ ଆଉ ପ୍ରଶାସନ ବି ତତ୍ପରତା ଦେଖେଇ କାମଟିକୁ ସମ୍ପୂର୍ଣ୍ଣ ଭାବରେ କରିଦିଏ। ଆମେ ଏ ରିପୋର୍ଟ ମାଧ୍ୟମରେ ଆମେ ସବୁବେଳେ ରିପୋର୍ଟଟି ସରକାରଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେ ନେଇ ଆମେ ସବୁବେଳେ ପ୍ରଶ୍ନ କରିଥାଉ। କିନ୍ତୁ ଆଜି ଆମେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ କି ଲୋକଙ୍କ କଥା ଆମ ମାଧ୍ୟମରେ ହଉ ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣମାନେ ତତ୍ପରତା ଦେଖେଇଛନ୍ତି ଆଉ ଏ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି। କଥା ଦେଖିକି ତ ଖୁସି ଲାଗିଲା। ଗାଁ ବାହାରେ ଯେଉଁ ବ୍ରିଜ୍ ନଥିଲା, ବ୍ରିଜ୍ ହେଇଯାଇଛି, କିନ୍ତୁ ଗାଁ ଭିତରେ ପ୍ରବେଶ କଲା ପରେ କିଛି ଜିନିଷ ଏବେ ବି ମନେ ପଡ଼ୁଛି, ଧୁଆଁଳିଆ ମନେ ପଡ଼ୁଛି 2022ର କଥା। ଏ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ମୁଁ ବସିକି ଜଣେ ବୁଢ଼ୀ ମାଉସୀ ସହିତ କଥା ହେଇଥିଲି। ମାଉସୀ, ଏଠି କିଏ ନାହାନ୍ତି କି? ହଁ, ଗୋଟେ ବୁଢ଼ୀ ମାଉସୀ ଥିଲେ ଏ ଘରେ।
ନା, ତାଙ୍କେ ଖରାପ ହେଇଗଲାଣି।
ଓ, ସେ ଡେଥ୍ ହେଇଗଲାଣି।
ହଁ, ତାଙ୍କର
ସେ ଚାଲି ବୁଲି ପାରୁନଥିଲେ ସେ ସମୟରେ?
ହଁ।
ବସିକି ରହୁଥିଲେ।
ହଁ, ତାଙ୍କର ଖରାପ ହେଇକି 2 ବର୍ଷ ହେଇଯାଉଛି।
ଖରାପ ହେଇକି 2 ବର୍ଷ ହେଇଗଲା।
ହଁ, ହେଇଗଲାଣି।
ଭାଇନା, ଚିହ୍ନି ପାରୁଛ?
ଚିହ୍ନିଛି ମ୍ୟାଡ଼ାମ୍।
ଆମେ ଆସିଥିଲୁ 2022 ମସିହାରେ।
ହଁ ମ୍ୟାଡ଼ାମ୍, ଆସିଥିଲେ।
ହଁ।
ଆସିଥିଲେ।
ପାଣି ଭିତରେ ଆସିଥିଲୁ ସେତେବେଳେ।
ହଁ ମ୍ୟାଡ଼ାମ୍, ଅସୁବିଧା ଥିଲା।
ଆପଣଙ୍କ ଭାଇମାନେ କିଏ କିଏ ଯାଇଥିଲେ ଆମକୁ ଆଣିବା ପାଇଁ?
ଆମେ ଏକା।
ହଁ।
ଆମେ ଏକା ଆସିଥିଲୁ।
ଆଚ୍ଛା, ବ୍ରିଜ ହେଇଗଲା ପୁରା ନା?
ହଁ, ହେଇଗଲା ମ୍ୟାଡ଼ାମ୍। ଟିକେ ରାସ୍ତା ବି ଅସୁବିଧା ହଉଛି, ଆମେ ଦିନ ସାରା କଷ୍ଟ ପଡ଼ିବ।
ବ୍ରିଜ ହେଇଯାଇଛି, କିନ୍ତୁ ମାଟି ରାସ୍ତା ଏବେ ବି ଅଛି।
ହଁ ମ୍ୟାଡ଼ାମ୍।
ନାଇଁ?
ସେ ମାଟି ରାସ୍ତାଟାରୁ ଟିକେ ତା ପାଇଁ ଟିକେ ବୋଲେ ଟିକେ କଷ୍ଟ ଲାଗୁଛି ମ୍ୟାଡ଼ାମ।
ଟିକେ ଏଟା
ମାଟି ରାସ୍ତା ପାଇଁ କଷ୍ଟ ଅଛି ନାଇଁ?
ବହୁତ ବହୁତ ଅସୁବିଧା ହଉଛି।
ବୋଲେ ଗାଡ଼ି ଯାଉନି, ଗାଡ଼ି ଆସୁନାହିଁ।
ଗୋଟେ ବଡ ଅସୁବିଧାର ସମାଧାନ ହେଲା।
ହଁ।
ବ୍ରିଜ ହେଲା।
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍।
ଆଉ ବ୍ରିଜରେ ଏବେ ଚାଲିକି ଯାଉଛ ବ୍ରିଜ ଉପରେ?
ହଁ ମ୍ୟାଡ଼ାମ୍, ଚାଲିକି ଯାଉଛୁ।
ଯାଉଛୁ ମ୍ୟାଡ଼ାମ। ସେଟା ବଡ଼ କଥା ହଉଛି, ଆମକୁ ପାଣି ଟିକେ
ଏବେ ପାଣିର ଅସୁବିଧା, ପାଣିର ସମସ୍ୟା ସମାଧାନ ହେଇଛି ନା?
ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍।
ଇଏ ହସ କହୁଛି କି ଯେତେବେଳେ ଖବର ପ୍ରସାରଣ ହେଇଛି, ଗାଁ ଉପରେ ବ୍ରିଜ ହେଇଛି, ସେତୁ ହେଇଛି, ଲୋକେ କେତେ ଖୁସିରେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।